କ୍ରସର ବନ୍ଦ ବିରୋଧରେ ହେଉଛି ଆନ୍ଦୋଳନ, ଶୁଣୁନି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅନ୍ତର୍ଗତ କଷ୍ଟିପାଳ, ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମରେ ବେଆଇନ ଭାବରେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ କମ୍ପାନୀର ଏକ ମେଗା କ୍ରସର ଗଢ଼ି ଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବା ପରେ ଏ ସମ୍ପର୍କରେ ଗତ 18 ତାରିଖ ନଭେମ୍ବର ମାସ 2022 ଠାରୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା। ଏ ଅଞ୍ଚଳରେ ସାଧାରଣତଃ ଜନଜାତି ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ଦୂରରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ଜନଜାତି ପରିବାରମାନଙ୍କୁ ମିଳିଥିବା ଗୁଣ୍ଟିକିଆ ଘର ଡିହ ପଟା ମଧ୍ୟ କ୍ରସର ମଧ୍ୟରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଜାଗାର ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଜଣାପଡୁନାହିଁ। କ୍ରସରର ପାଖରେ ରହିଥିବା ଧୂଳି ଧୂଆଁରେ ଗଛପତ୍ର ଠାରୁ ଆରମ୍ଭ କରି ଭାତ ହାଣ୍ଡି ମଧ୍ୟ ବାଦ୍ ଯାଉନି। ଚତୁଃପାର୍ଶ୍ୱରେ ଚାଷ ଉଜୁଡ଼ି ଯାଉଥିବା ବେଳେ ଚରା ଭୂଇଁରେ ପଥର ଗୁଣ୍ଡ ପଡୁଥିବାରୁ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଅଭାବ ଦେଖାଦେଉଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହେଉଛି। ଉକ୍ତ ଜଳ ବ୍ୟବହାର କରି ପଶୁପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗର ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ।
ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ। ଆପଣମାନେ ସବୁ ଜାଣିଥିବେ ଏ ସରକାରକୁ ଖୁଦୁରା ଗୋଡ଼ ଯେତେ ମାରେ ସେତେ ସେଇଭଳିଆ ନୀତି ଚାଲିଛି ଏଠି ଆମର ଢେଙ୍କାନାଳ ଜିଲ୍ଲାରେ। କ୍ରସରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା। ଯେଉଁମାନେ ଦେଖୁଛନ୍ତି ସାଧାରଣ ଜନତା ସେଠି କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କୁ ଆମ କହି ରଖେ, ଗତ 2022 ନଭେମ୍ବର 18 ତାରିଖରୁ ଅଦ୍ୟାବଧି ଅନଶନରେ ଧର୍ମଘଟରେ ବସିଛନ୍ତି ସାଧାରଣ ଜନତା, ଯାହାକି ଆପଣଙ୍କର ସେଠି ନିହଲପସ ପଞ୍ଚାୟତର ନୂଆ କଷ୍ଟିପାଳ, ବେଗା ପଞ୍ଚାୟତ ଶ୍ରୀମତପୁର, କରଡ଼ାବଣି, ସେଠି ବେଲମାଳିଆ ଠାରୁ ଆରମ୍ଭ କରି ପିଙ୍ଗୁଆ ପର୍ଯ୍ୟନ୍ତ ପାଖାପାଖି 4-5ଟି ପଞ୍ଚାୟତରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ବ୍ଲାଷ୍ଟିଂ ମାଧ୍ୟମରେ ସେ ଘରଦ୍ୱାର ନଷ୍ଟ ହେଲାଣି, କିନ୍ତୁ ସରକାର ନିଦାବିଷ୍ଟ ଶୋଇଛନ୍ତି। ତ ଏଠିକାର ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ସିଏ ବର୍ତ୍ତମାନ ଯିବେ ବିଧାୟକ ପ୍ରାର୍ଥୀ ହେବେ ବୋଲି ନୀଳଗିରିରେ ତାଙ୍କର ଭିଆର୍ସ ଦେଲେଣି। ତ ତାଙ୍କର ଜଣାପଡ଼ିବ କିଭଳିଆ ନେତା ସିଏ ହେବେ ଯେ ସାଧାରଣ ଜନତା, ଜଣେ ଜନଜାତି ପରିବାର ଲୋକମାନେ ସେଠି ଯାହାକି ମୁଣ୍ଡା ଶ୍ରେଣୀର ହୁଅନ୍ତୁ, ଶବର ଶ୍ରେଣୀର ହୁଅନ୍ତୁ, ଲୋକମାନେ ଯେଉଁ କଦର୍ଯ୍ୟ ହେଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ପଥର ଉପରେ ଛିଡ଼ିକି ପଡ଼ୁଛି, ରାସ୍ତାଘାଟ ନାହିଁ, ବିଲବାଡ଼ିରେ ବର୍ତ୍ତମାନ ପଟୁ ବସିଗଲାଣି ବ୍ଲାଷ୍ଟିଂ ଡଷ୍ଟରେ। ତାପରେ ସରକାର ନିଘା ନାହିଁ। ଗୋଟେ ବର୍ଷ ହେଇଯିବ ଆଉ କିଛି ଦିନ ପରେ, କିନ୍ତୁ 3 ଦିନ ସମୟ ନେଇଛନ୍ତି ଜିଲ୍ଲାପାଳ। ଏ 3 ଦିନ ଭିତରେ ତାଙ୍କର ଏଇ ସମସ୍ୟା ସମାଧାନ ନ କରନ୍ତି, ତାପରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତିଆରି ହେବ, ସେଥିପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସମ୍ପୂର୍ଣ୍ଣ ଦାୟୀ ରହିବେ। ସବ୍ କଲେକ୍ଟର ଆଉ ଆପଣଙ୍କର ଯିଏ ଅଛନ୍ତି ଗନ୍ଦିଆରେ ଯିଏ ଅଛନ୍ତି ତହସିଲଦାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ ଏଠି ଯେଉଁ କଳିଙ୍ଗନଗର ଇସ୍ୟୁ ତିଆରି ହେବ, ଦ୍ୱିତୀୟ କଳିଙ୍ଗନଗର ଇସ୍ୟୁ ତିଆରି ହେବ। ଆପଣମାନେ ଜାଣିଥିବେ କଳିଙ୍ଗନଗର ଇସ୍ୟୁ କ'ଣ ପାଇଁ ହେଇଥିଲା। ଜନଜାତିମାନଙ୍କର ଲୋକମାନଙ୍କର ଅଧିକାର ଭିତରେ କ୍ଷୁଣ୍ଣ କଲା ଟାଟା କମ୍ପାନୀ। ତାପରେ ଜନଜାତିମାନେ ଉଠିଥିଲେ, ଲୋକମାନେ ଉଠିଥିଲେ, ତାତିଥିଲେ। ଆଉ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏଠି। ଏଇ ମୁଦୁଲି କ୍ରସର ପାଇଁ ବିଦେଶୀ ମଞ୍ଜି ଯେଉଁ ବୁଣିଛି ମୁଦୁଲି କ୍ରସର ଏଠି ଯେଉଁ ଜିଲ୍ଲା ପ୍ରଶାସନ ବୁଣିଛି, ଏହାକୁ ହଟାଇବା ପାଇଁ ଏଠି ଯେଉଁ ଜନଜାଗରଣ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ ରହିବେ। ତା ସହିତ 5ଟି ସଚିବ, ଯେଉଁ 5ଟି ସଚିବ ବୁଲି ବୁଲି କହୁଛନ୍ତି, ଲୋକଙ୍କୁ ସମସ୍ୟା ତିଆରି ବୁଝୁଛନ୍ତି, ଯେ 5ଟି ସଚିବଙ୍କ କାନରେ କ'ଣ ପଡ଼ୁନାହିଁ? ସେ ସବୁ ଗ୍ରୁପ୍ରେ ଅଛନ୍ତି। ବିକେ ପାଣ୍ଡିଆନଙ୍କର ଗ୍ରୁପ୍ ସବୁଠି ଅଛି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ରିଲ୍ ପର୍ଯ୍ୟନ୍ତ ସବୁଠି କରୁଛନ୍ତି। ତାଙ୍କୁ ଏ କ୍ରସର ରିଲ୍ କ'ଣ ଦେଖାଯାଉନାହିଁ? ଆମର ଏ ଅଞ୍ଚଳର ଯିଏ ଅଛନ୍ତି, ଆମର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ପ୍ରଦୀପ ଜେନା, ପ୍ରଦୀପ ଜେନା ମହୋଦୟଙ୍କ ଏରିଆରେ ଏଭଳି ଘଟଣା ଘଟୁଛି, ତାଙ୍କୁ ଦେଖାଯାଉନାହିଁ? ବାରମ୍ବାର ଅଭିଯୋଗ କରିଛୁ, ଲୋକମାନଙ୍କର ସହିବା ସୀମା ସରିଗଲାଣି। ତାପରେ ଯେଉଁ ପ୍ରଳୟଙ୍କାରୀ ରୂପ ଧାରଣ କରିବ, ସେ ଫନି ବାତ୍ୟାଠୁ ଆହୁରି ଭୟଙ୍କର ହେବ।
ଲାଲ ପ୍ରସାଦରୁ କହୁଥିଲି, କାଳିଆ ରାଜ କହୁଥିଲି। କହିଲି, ଗୁହାରି କଲି, ସେ 6 ମାସ ତଳେ ଦେଇଥିଲେ ନୋଟିସ୍ ଗୋଟେ ଯେ କସର ଜଗବନ୍ଧୁ ମୁଦୁଲିର କସର ସେଠୁ ଉଠିଯିବା ପାଇଁ। ତହସିଲଦାର କାହାର ପାୱାରରେ ସିଏ ରଖିଛନ୍ତି, ଆଜି ଆଗେ କାହାକୁ ଜଣାଉନାହାନ୍ତି। ସେ କସର ଆଜି ଆଗେ ଚାଲୁଛି। ଯେଉଁ କସର ଚାଲୁଛି କି ଯେଉଁ ଜାଗାରେ ତାଙ୍କର 5 ଏକର ଜାଗାରେ ପରମିସନ୍ ନେଇକି ଫୁଟଉଛନ୍ତି, 20 ଏକର ଜାଗା ଖାଇଗଲେଣି, 60 ଫୁଟ ଗାଡ଼ କଲେଣି। ସରକାର ଜାଗା ଯେତିକି ଖାଇছে ସରକାର ଦେଖିବେ। ମାଟି ପୋତିଛନ୍ତି ଆମର ଜଙ୍ଗଲ କିସମ ଗୋଚର ଜମି, ଗାଈ ଚରିବା ଜମିରେ ଗୋଟେ ଗୋଟେ ଏକର, 3 ଏକର ଜାଗାରେ ମାଟି ପକେଇଛନ୍ତି। ଗୋଚର ଜାଗାରେ ରାସ୍ତା ନେଇଛନ୍ତି 3 କିଲୋମିଟର। ମୁଁ ଇନକ୍ୱାରି କରିବାକୁ ପଠେଇବି, 3 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ପହଞ୍ଚିବ, ବନ୍ଦ କରାଯିବ। କିନ୍ତୁ ଆମେ ଯେଉଁ ବନ୍ଦ କହୁଛୁ, ସେ ଯେଉଁ ବେଆଇନ ଭାବେ କ୍ରସର ଚଲାଉଛି, ଆମେ ଏତିକି ପାଇଁ ଗୁହାରି କରୁଛୁ ସରକାର ପାଖରେ, ସେ ଏତିକି ଆମର ଗୁହାରି ରଖନ୍ତୁ। 3 ଦିନ ବନ୍ଦ ନ କଲେ ଗଲେ ଆମେ ରାସ୍ତା ରୋକ କରିବୁ।
ଆଜ୍ଞା, କହିବୁ କ'ଣ, ଆମେ ତ ଏମିତି ଅସୁବିଧା ଭୋଗୁଛୁ ଯେ ତାକୁ ମାନେ ଗୋଟେ ଭାଷାରେ କହି ହେଉନି। କିନ୍ତୁ କାହାକୁ ଗୁହାରି କରିବୁ, କାହାକୁ ଗୁହାରି କରିବୁ? ଏଠି ସରକାର ଯାହା କହିଲେ ବି କିଛି ମାନୁନାହାନ୍ତି। ଲୋକ ମରିଯାଆନ୍ତୁ କି ଘର ଭାଙ୍ଗି ଯାଉ, କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଆଜି ଦେଖା କରିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛୁ। ଯଦି ଆମ କଥା ଗ୍ରହଣ ନ କରିବେ, ତେଣୁ ଆମେ ତୀବ୍ର ଆନ୍ଦୋଳନ କରିବୁ।
ଦଳ ନିୟର ପ୍ରସାଦ। ମୋର କହିବା କଥା ହେଲା, ଯେଉଁ ଆମର ଜଗବନ୍ଧୁ ମୁଦୁଲି ଯେଉଁ କ୍ରସର ବେନିୟମ ଭାବରେ ସବୁ ଚଲାଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ଆଉ ଜଙ୍ଗଲ କିସମ ଜମିରେ ରାସ୍ତା କରିକି ଗୋଚର ଯେଉଁ ଜମିରେ ମାନେ ଗୋରୁ ଗାଈ ଚରିପାରୁନାହାନ୍ତି, ଆର ପ୍ରତିକାର କରାଯାଉ। ପ୍ରଶାସକକୁ ବହୁତ ଥର ଅବଗତ କରିବା ପରେ ବି ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ମାନେ ଓଭରଲୋଡ଼ିଂ ଯାଉଛି, ତାକୁ ବନ୍ଦ କରାଯାଉନି। ବେଆଇନ ଭାବରେ ବ୍ଲାଷ୍ଟିଂ ଚାଲିଛି, ତାକୁ ବନ୍ଦ କରାଯାଉନି। ତାର 5 ଏକର ଜମି ଆଣିକି 20 ଏକର ଜମି, ମାନେ 20 ଏକର ଜାଗାରେ ମାନେ ବ୍ଲାଷ୍ଟିଂ ଚଲାଉଛି, ତାକୁ ବିରୋଧ କରାଯାଉନି। କାହିଁକି କରାଯାଉନି? ଏଥିପାଇଁ ପ୍ରଶାସନ ଏବଂ ପ୍ରଶାସନକୁ ଜଣାଉଛୁ, ଯଦି ଆର ପ୍ରତିକାର ନ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏବଂ କଲେକ୍ଟର ମଧ୍ୟଙ୍କୁ କହିଲୁ, ସିଏ ବି ଆମ ପ୍ରସ୍ତାବକୁ ରାଜି ହେଇକି କହିଛନ୍ତି 3 ଦିନ ଭିତରେ ନୋଟିସ୍ ଦେବୁ।
ସୁଧାକର ପୃଷ୍ଟି, କରଡ଼ାବଣି। ଦେଖନ୍ତୁ, ଏ ଜାଗାରେ ଆପଣ ଗୋଟେ ପବ୍ଲିକ୍ ହିସାବରେ ମୁଁ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେଉଛି ଯେ ଏଠି ଗୋଟିଏ ଦିନ ଆପଣଙ୍କର ସରକାରୀ ଅଧିକାରୀ ହେଉ, ଜିଲ୍ଲାପାଳ, ସବ୍ କଲେକ୍ଟର ଗୋଟିଏ ଦିନ 24 ଘଣ୍ଟା ଯଦି ବିତେଇବେ, ଆକ୍ଚୁଆଲି ଆର ପ୍ରୋବ୍ଲେମ୍ କ'ଣ, ଆମେ କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ତାର ରିଆକ୍ସନ୍ ସେମାନେ ଜାଣିବେ। ଗୋଟିଏ 24 ଘଣ୍ଟା ଆମେ ତ 1.5 ବର୍ଷ 2 ବର୍ଷ ଅତିକ୍ରମ କଲୁଣି। ଗୋଟେ ଗୋଟେ ଛୋଟ ପିଲା ଶୋଇଥିବେ, ଗୋଟେ ଗୋଟେ ଛୋଟ ପିଲା ଆମର ଶୋଇଥିବେ, ଯେଉଁ ବ୍ଲାଷ୍ଟିଂ ହେଉଛି, ସେ ଯେତେବେଳେ ବ୍ଲାଷ୍ଟିଂଟା ହେଉଛି, ପିଲା ଯେଉଁ ଟାଇପ୍ର ଚିତ୍କାର କରୁଛି, ତାର ଚିତ୍କାରରେ ଆପଣ ସେତିକିବେଳେ ଆପଣ ବାପା ମାଆର ବୋଧ ପଣିଆକୁ ଯେତେବେଳେ ଧିକାର କରିବେ, ଏମିତି ପରିସ୍ଥିତି ହେଉଛି। ଏବେ ବର୍ତ୍ତମାନ ଆମର ଶହ ଶହ ଏକର ଚାଷ ଜମି ଯେଉଁଭଳି ଅବସ୍ଥାରେ ତାପରେ ପଡ଼ିଛି ଲେପ, ଯେଉଁ ଶହ ଶହ ଏକର ଚାଷ ଜମି ଉପରେ ଯେଉଁ ଟାଇପ୍ର ପଡ଼ିଛି, ଡଷ୍ଟ ପଡ଼ିଛି, ତାକୁ ଆପଣ ଇନକ୍ୱାରି କରନ୍ତୁ, ଦେଖନ୍ତୁ। ଆମେ ତ ଏଥିରୁ କିଛି ମାନେ ଆମେ କାହାକୁ ସପୋର୍ଟ କରୁନୁ, କାହାକୁ ବିରୋଧ କରୁନି ଆଜ୍ଞା। ଜିଲ୍ଲାପାଳ ତ ବର୍ତ୍ତମାନ ପ୍ରତିଶ୍ରୁତି 100 ଥର ଦେଲେଣି। ଏବେ ବର୍ତ୍ତମାନ ଯାଇଛନ୍ତି କି 3 ଦିନ ଭିତରେ ଆମେ କ'ଣ ବି କରିବୁ। ଏବେ 3 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆପରେ 3 ଦିନ ପରେ ପବ୍ଲିକ ହିସାବରେ କ'ଣ ହେବ କ'ଣ ନ ହେବ, ଯଦି କିଛି କ୍ଷୟକ୍ଷତି ହୁଏ ସେଥିପାଇଁ ଦାୟୀ ହେବେ ଜିଲ୍ଲାପାଳ କି ସରକାରୀ ଅଧିକାରୀମାନେ।
ସଞ୍ଜୀବ କୁମାର ପୃଷ୍ଟି, କରଡ଼ାବଣି, ଏକ୍ସ ସରପଞ୍ଚଙ୍କର ନମିନ ଥିଲି। ଜିଲ୍ଲାପାଳ ଥରେ ଯାଇଥିଲେ, ଇନକ୍ୱାରି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ସେଦିନ ବି ନିବେଦନ କରିଥିଲୁ ଯେ କ୍ରସର ଯେଉଁ ବ୍ଲାଷ୍ଟିଂଟା କରୁଛି, ଯେତେ ମାତ୍ରାରେ କରୁଛି, ଘର ଦ୍ୱାରା ଆଉ ଲୋକଙ୍କର କ୍ଷୟକ୍ଷତି ହେଉଛି। ଆପଣ କରଡ଼ାବଣି ଗାଁକୁ ଏବେ ଚାଲନ୍ତୁ, ଜିଲ୍ଲାପାଳଙ୍କୁ କହିଲୁ କରଡ଼ାବଣି ଚାଲନ୍ତୁ, ଇନକ୍ୱାରି କରନ୍ତୁ, ପ୍ରକୃତ କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ହୃଦଘାତ ଲୋକ ଥିଲେ, କେମିତି ସେ ତାଙ୍କର କିଡ଼ନୀ ଯେଉଁ ହୃଦଘାତ ଲୋକଙ୍କର କ୍ଷତି ହେଉଛି, ଆପଣ ଇନକ୍ୱାରି ଚାଲନ୍ତୁ। ଆଗରୁ ବି ଜିଲ୍ଲାପାଳ ଗୋଟେ ଅର୍ଡ଼ର ଦେଇଥିଲେ ନାଇଁ କ୍ରସରର ବନ୍ଦ କରିବା ପାଇଁ ଆମକୁ ସେ ଯେଉଁ କହିଥିଲେ, 6 ମାସ ହେଇଗଲାଣି, କିଛି ବନ୍ଦ ତାର କାର୍ଯ୍ୟକ୍ରମ। ଜିଲ୍ଲାପାଳ କହିଛନ୍ତି 3 ଦିନ ଭିତରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ଆଗ ଭଳି ଅର୍ଥହୀନ ରାଜନୀତି ପାଇଁ ନିରୀହ ଆଦିବାସୀମାନେ ନିଷ୍ପେଷିତ ହୋଇ ମରୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛନ୍ତି ନିଷ୍ପେଷିତ ଜନସାଧାରଣ। ହିନ୍ଦୁଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।